ନବୀନ 4 ଦିନିଆ ନୂଆଦିଲ୍ଲୀ ଗସ୍ତରେ ବିରୋଧୀ ଦଳ ନେତା। 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଥିବାବେଳେ ନବୀନଙ୍କ ଦିଲ୍ଲୀ ଗସ୍ତ ନେଇ ଚର୍ଚ୍ଚା ବଢ଼ିଛି। ସେପଟେ ସର୍ଭାଇକାଲ ଆର୍ଥ୍ରାଇଟିସ୍ ସର୍ଜରୀରୁ ସୁସ୍ଥ ପରେ ଗତକାଲି ପ୍ରଥମ ବୈଠକ କରିଛନ୍ତି ନବୀନ। ନବୀନ ନିବାସରେ ବସିଥିଲା ବିଜେଡି ରାଜନୈତିକ ବ୍ୟାପାର କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ବିଜୁ ଜନତା ଦଳ ସବୁବେଳେ ଆଗରେ ରହିଛି। ରାଜ୍ୟ ସରକାରଙ୍କ ଅପାରଗତା ନେଇ ଘରେ ଘରେ ପହଞ୍ଚାଇବାକୁ ରାଜନୈତିକ ବ୍ୟାପାର କମିଟି ବୈଠକରେ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ନବୀନ। ଦଳକୁ ପରିଚାଳନା କରିବା, ଦଳର ରଣନୀତିକୁ ଦିଗ ଦେବା ଏବଂ ନୀତି ନିର୍ଦ୍ଧାରଣ କରିବା ନେଇ ଏ ବୈଠକରୁ ବଡ଼ ବାର୍ତ୍ତା ଦେଇଛନ୍ତି। ଦଳର ଯୁବ, ଛାତ୍ର ଏବଂ ମହିଳା ସଂଗଠନକୁ ଆହୁରି କିପରି ସୁଦୃଢ଼ କରାଯିବ ଏବଂ ତୃଣମୂଳ ସ୍ତରରେ ଦଳକୁ ମଜବୁତ କରିବା ପାଇଁ ପିଏସି ବୈଠକରେ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି। ଏହାସହ ଆଗାମୀ ବିଧାନସଭା ମୌସୁମୀ ଅଧିବେଶନରେ ଉଠିବାକୁ ଥିବା ପ୍ରସଙ୍ଗ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟରେ ଦଳିତ, ଆଦିବାସୀ, ମହିଳାଙ୍କ ବିରୋଧରେ ଅତ୍ୟାଚାର ସହିତ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ବିଭ୍ରାଟକୁ ନେଇ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
I'm leaving for New Delhi today. As you know, I'm here at Biju Patnaik Airport and I'm flying to Delhi.
Senior reporter Amiya Ranjan Singh ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅମିୟ, ବର୍ତ୍ତମାନ ସମୟରେ ଦିଲ୍ଲୀ ଗସ୍ତକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଦିଲ୍ଲୀ ଗସ୍ତକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉପରାଷ୍ଟ୍ରପତି ନିର୍ବାଚନ 9 ତାରିଖରେ ରହିଛି, ଏପଟେ ନବୀନଙ୍କର ଦିଲ୍ଲୀ ଗସ୍ତ କରିବା ଇଏ କ'ଣ ସୂଚାଉଛି?
ମଧୁ, ଆପଣ ଜାଣିଛନ୍ତି ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ 4 ଦିନ ଦିଲ୍ଲୀ ଗସ୍ତ ଅଭିମୁଖେ ବାହାରି ସାରିଛନ୍ତି ଏବଂ ଏଭଳି ଏହି ପରିପ୍ରେକ୍ଷୀରେ ଯେହେତୁ ଆଗକୁ 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି, ଏ ଦିଗଟି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଆପଣ ଯଦି ନଜର ପକାଇବେ, 2012 ମସିହା କଥା କହିବେ, ତେବେ ଦଳ ଏଥିରୁ ଦୂରେଇ ରହିଥିଲା ଏବଂ 17 ଯଦି ଆପଣ ଦେଖିବେ, ୟୁପିଏ ସମର୍ଥିତ କ୍ୟାଣ୍ଡିଡେଟ୍ ଯିଏ ଥିଲେ ତାଙ୍କୁ ସମର୍ଥନ କରିଥିଲା ଏବଂ 22ରେ ଯଦି ଆପଣ ଦେଖିବେ, ଏନଡିଏକୁ ସପୋର୍ଟ କରିଥିଲା। ତେବେ ସବୁଠୁ ବଡ଼ କଥା ରହୁଛି ଯେ ଦଳର ଆଭିମୁଖ୍ୟ ଯେହେତୁ 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ରହୁଛି, ତା ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଯେହେତୁ 4 ଦିନ ଗସ୍ତ ରହୁଛି ଏବଂ ତା ପୂର୍ବରୁ ଇଏ କୋଉଠି ନା କୋଉଠି ଗୋଟେ ସମୀକରଣ ସାମ୍ନାକୁ ଆସୁଛି। ଅନ୍ୟପକ୍ଷରେ ମଧ୍ୟ ଯଦି ଆପଣ ନଜର ପକାଇବେ, ଯାହା ସୂଚନା ରହୁଛି, ସାଂସଦଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି, ଇଏ ମଧ୍ୟ ସୂଚନା ରହୁଛି। ଯେହେତୁ ସେ କମିଟିର ଚେୟାରପର୍ସନ ରହୁଛନ୍ତି, ତେବେ ଇଏ ଆଲୋଚନା ମଧ୍ୟ କରିପାରନ୍ତି ବୋଲି ଇଏ ଗୋଟେ ସୂତ୍ରରୁ ଖବର ଆସୁଛି। କିନ୍ତୁ ବଡ଼ କଥା ରହୁଛି ମଧ୍ୟ ଆପଣ ଜାଣିଛନ୍ତି, ଯେହେତୁ କାଲି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରଖିଥିଲା ଏବଂ ବୈଠକ ଥିଲା ଏବଂ କିଛି ସମୟ ଯାହା ଏକ୍ସରେ ମଧ୍ୟ ନିଜେ ଦଳ ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଟ୍ୱିଟ୍ କରିଥିଲେ ଯେ ଆପଣ ଦେଖିଛନ୍ତି ଯେ କିଭଳି ଭାବେ ଆଭିମୁଖ୍ୟ ରହିଛି, ସରକାରଙ୍କ ଯେଉଁ ଆଭିମୁଖ୍ୟ ରହୁଛି ତାକୁ ନେଇ ସେ ସ୍ପଷ୍ଟ ଭାବରେ ଚିତ୍ର ସାମ୍ନାକୁ ଆସିଛି। କାରଣ ଯେଉଁ ବୈଠକରେ ନିଜ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଏବଂ ଦଳ ସୁପ୍ରିମୋକୁ ମଧ୍ୟ ଜଣାଇ ସାରିଛନ୍ତି। ଏଇଭଳି ପରିପ୍ରେକ୍ଷୀରେ ଯେଉଁ କଥା ରହୁଛି, ଆଗକୁ ମୌସୁମୀ ଅଧିବେଶନ ରହୁଛି, ବିଧାନସଭା ମୌସୁମୀ ଅଧିବେଶନ ରହୁଛି, ରାଜ୍ୟରେ ତମାମ ଦିଗକୁ ନେଇ ଯେଉଁଭଳିଆ କଥା ରହୁଛି, ନାରୀ ନିର୍ଯାତନା କଥା କୁହାଯାଉ ବା ଆଇନ ଶୃଙ୍ଖଳା ପରିସ୍ଥିତି କଥା ରହୁଯାଉ, ଏଭଳି ପରିପ୍ରେକ୍ଷୀରେ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଖାସ କରି ଯଦି ଆପଣ ଦେଖିବେ, ଉପରାଷ୍ଟ୍ରପତି ନିର୍ବାଚନ ନେଇ ଦଳର କ'ଣ ଆଭିମୁଖ୍ୟ ରହିବ ତା ଉପରେ ସମସ୍ତଙ୍କ ନଜର ରହୁଛି। ମଧୁ।
ବିଲକୁଲ, କିନ୍ତୁ ଅମିୟ, ବର୍ତ୍ତମାନ ସମୟରେ ବୈଠକ କଥା ମଧ୍ୟ କହିଛନ୍ତି ନବୀନ ଏବଂ ଯେଉଁଭଳି ଭାବରେ ବୈଠକ ଯଦି ଦେଖିବା କ'ଣ ଆଲୋଚନା ହୋଇଛି, କିଭଳି ଭାବରେ ଯେଉଁ ନେତୃତ୍ୱ ରହିଥିଲେ ତାଙ୍କ ସହିତ କ'ଣ ଆଲୋଚନା ହୋଇଛି ଏବଂ ଆଗାମୀ ସମୟରେ ଯେଉଁ ପ୍ରସଙ୍ଗ ସବୁ ରହିଛି ତାହା କିଭଳି ଭାବରେ ଉତ୍ଥାପନ କରାଯିବ, ତୃଣମୂଳ ସ୍ତରରୁ କିଭଳି ସଂଗଠନକୁ ମଧ୍ୟ ସୁଦୃଢ଼ କରାଯାଇପାରିବ, ଇଏ ମଧ୍ୟ ପ୍ରାଥମିକତା ଦିଆଯାଇଛି। ଅମିୟ।
ମଧୁ, ଦେଖିବେ ଯେ ପିଏସ୍ଓ କାଲି ଯୋଉ ବୈଠକ ବସିଥିଲା, ସେଠି ନିଜ ନିଜର ଆଭିମୁଖ୍ୟ ଦଳ ସୁପ୍ରିମୋକୁ ସମସ୍ତେ ଜଣାଇ ସାରିଛନ୍ତି ଏବଂ ତାପରେ ଆପଣ ଦେଖୁଥିଲେ ଯେ ଦଳ ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏକ୍ସରେ ତାଙ୍କର ଟ୍ୱିଟ୍ ମଧ୍ୟ କରିଥିଲେ। ଏଭଳି ପରିପ୍ରେକ୍ଷୀରେ ଆପଣ ଦେଖିଥିଲେ ଯେ କିଭଳି ଭାବରେ ସରକାର ଚାଲିଛି ରାଜ୍ୟରେ ଏବଂ କେଉଁ କେଉଁ ଦିଗକୁ ନେଇ ସମସ୍ୟା ରହୁଛି ତା ମୁଖ୍ୟ ପ୍ରସଙ୍ଗ ରହିଛି। ସଦସ୍ୟମାନେ ଆଭିମୁଖ୍ୟ ସ୍ପଷ୍ଟ କରିସାରିଛନ୍ତି ଏବଂ ଏପରି ପରିପ୍ରେକ୍ଷୀରେ ଯେହେତୁ ଆପଣ ଜାଣିଛନ୍ତି 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ହେବାକୁ ଯାଉଛି ଏବଂ ଇଏ 4 ଦିନ ଦିଲ୍ଲୀ ଗସ୍ତ ତମାମ ଦିଗକୁ ଯଦି ଆପଣ ନଜର ରଖିବେ, ତେବେ ଏ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ତା ସହିତ ଯେହେତୁ ଆଗକୁ ମୌସୁମୀ ଅଧିବେଶନ ରହୁଛି, ବିଧାନସଭାର ମୌସୁମୀ ଅଧିବେଶନ ରହୁଛି, ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। କାରଣ ଆପଣ ଯଦି ଦେଖିବେ, ବିରୋଧୀ ଦଳ ହିସାବରେ ଦଳ ବିଭିନ୍ନ ଯେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାସ୍ତାକୁ ଓହ୍ଲାଇଛି ଏବଂ ଲୋକଙ୍କୁ ବାର ବାର ଦଳର ବରିଷ୍ଠ ନେତାମାନେ ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଦଳ ସଦାବେଳେ ଓଡ଼ିଶାବାସୀଙ୍କ ସହିତ ରହିଛି ଏବଂ ଯାହା ପ୍ରମୁଖ ପ୍ରସଙ୍ଗ ରହିଛି ତାକୁ ଆଗକୁ ଆଣିବାରେ ଦଳ ସଦାବେଳେ ଅନେକ ସମୟରେ ଆପଣ ମଧ୍ୟ ସେ ଚିତ୍ର ଦେଖିଛନ୍ତି।
ଓଡ଼ିଶାର ସ୍ୱାର୍ଥ ସବୁବେଳେ ଆଗରେ।
ଯାହା ନବୀନ ସବୁବେଳେ କହି ଆସିଛନ୍ତି ଏବଂ ବର୍ତ୍ତମାନ ମଧ୍ୟ କହିଛନ୍ତି ଏବଂ ତା ସହିତ ଦିଲ୍ଲୀ ଗସ୍ତ କରିବା ନବୀନଙ୍କର ଅନେକ କଥା ମଧ୍ୟ ସୂଚାଉଛି, ଯେହେତୁ ଉପରାଷ୍ଟ୍ରପତି ନିର୍ବାଚନ ରହିଛି ଏବଂ ତାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଧନ୍ୟବାଦ ଅମିୟ ସୂଚନା ପାଇଁ। ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ସବିଶେଷ ସୂଚନା ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।